ବିପତ୍ତିକୁ ନେଇ ଆଗୁଆ ମିଳିଥିଲା ସଂକେତ। ହଠାତ୍ ଓଲଟା ଉଡ଼ିଥିଲା ଶ୍ରୀମନ୍ଦିର ବାନା, ଲୋକେ ହୋଇଥିଲେ ଭୟଭୀତ। ଠିକ୍ ସପ୍ତାହକ ପରେ ଓଡ଼ିଶାରେ ପୁଣି ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ଛାଡ଼ି ବିଲ ଜଙ୍ଗଲକୁ ମାଡ଼ିଗଲା ଟ୍ରେନ୍, ଛିନଛତ୍ର ହୋଇଗଲା ବଗି। ବଡ଼ କ୍ଷତି ହେବା ଆଗରୁ ଚକ୍ରଆଢୁଆଳ କଲେ ମହାପ୍ରଭୁ, ବଞ୍ଚିଗଲା ଅନେକ ଜୀବନ। ହଁ ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଇଏ କେବଳ ସଂଯୋଗ ନା ଆଗୁଆ ସତର୍କବାଣୀ, ଯାହା ଆଜି ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି? ଆଜକୁ ଠିକ୍ ସପ୍ତାହକ ତଳେ, ଅର୍ଥାତ୍ ମାର୍ଚ୍ଚ 23 ତାରିଖ ଦିନ ଅଚାନକ ଶ୍ରୀମନ୍ଦିରର ବାନା ଓଲଟା ଉଡ଼ିବାକୁ ଲାଗିଥିଲା। ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବହିଥିଲା ପବନ। ଉତ୍ତରା ପବନରେ ନୀଳଚକ୍ର ପତିତ ପାବନ ବାନା ସେହି ଦିଗରେ ଉଡ଼ିବାକୁ ଲାଗିଲା। କିନ୍ତୁ ତଳ ଭାଗର ବାନା, ଅର୍ଥାତ୍ ଛାଉଣି ମଠର ବାନା, କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ପତିତ ପାବନ ବାନା ଗୋଟେ ଦିଗରେ ଆଉ ଛାଉଣି ମଠର ବାନା ଅନ୍ୟ ଦିଗରେ ଉଡ଼ିବାକୁ ଲାଗିଥିଲା, ଯାହାକୁ ନେଇ ଭୟଭୀତ ହୋଇଯାଇଥିଲେ ଭକ୍ତ ଆଉ ଖେଳି ଯାଇଥିଲା ଆତଙ୍କ। ଆଗକୁ କିଛି ବିପଦ ମାଡ଼ି ଆସୁନି ତ, ଶ୍ରଦ୍ଧାଳୁମାନେ ନିଜ ନିଜ ଭିତରେ କହିବା ଆରମ୍ଭ କରିଦେଇଥିଲେ। କାରଣ ବାନା ଓଲଟା ଉଡ଼ିବା ପ୍ରଥମ ଘଟଣା ନୁହେଁ, ବରଂ ଶ୍ରୀମନ୍ଦିର ଭିତରେ ରକ୍ତ ଛିଟା ପଡ଼ିବା, ଶ୍ରୀମନ୍ଦିର ଚାରିପଟେ ପୁଳା ପୁଳା ମହୁମାଛି ବୁଲିବା, ଏସବୁ ଲକ୍ଷଣ ବଡ଼ ବିପଦ ଆସୁଥିବା ସୂଚାଉଥିବା ବେଳେ ଏବେ ସତକୁ ସତ ଓଡ଼ିଶାରେ ଘଟି ଯାଇଛି ବଡ଼ ଅଘଟଣ। ପୁଣି ଥରେ ହୋଇଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆଜି ଲୌହ ଦାନବ ପୁଣି ନେଇଯାଇଛି ମୁଣ୍ଡ। ବାହାନଗାଠୁ ନିର୍ଗୁଣ୍ଡି ଇତିହାସର ସାକ୍ଷୀ ରହିଛି ଏ ଟ୍ରେନ୍ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଟ୍ରାକ୍ରୁ ଖସିଛି 11 ବଗି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଏସିବି ଅଧିକାରୀ ସୂଚନା ଦେଇଛନ୍ତି। ଚୌଦ୍ୱାର ନିର୍ଗୁଣ୍ଡି ନିକଟରେ ଏହି ଦୁର୍ଘଟଣା ଘଟିଛି। ଏନେଇ ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ଭାରତ ଏମିତି ଅନେକ ଟ୍ରେନ୍ ଦୁର୍ଘଟଣାର ଛାତିଥରା ଦୃଶ୍ୟ ଦେଖିଛି। ବାହାନଗାର ଟ୍ରେନ୍ ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ନିର୍ଗୁଣ୍ଡିର ଏହି ଦୁର୍ଘଟଣା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି। ମାତ୍ର ଆଶ୍ୱସ୍ତିକର କଥା ହେଉଛି, ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଚକ୍ରଆଢୁଆଳ କରିଛନ୍ତି ସେଇ ମହାବାହୁ ମହାପ୍ରଭୁ, ଯାହାଫଳରେ ବେଶୀ କିଛି କ୍ଷୟକ୍ଷତି ହେବାରୁ ରକ୍ଷା ପାଇଯାଇଛି। ଆଉ ଅନେକ ଲୋକଙ୍କର ଜୀବନ ଯିବା ଆଗରୁ ସମସ୍ତେ ସୁରକ୍ଷିତ ଭାବରେ ଟ୍ରେନ୍ରୁ ଉଦ୍ଧାର ହୋଇଛନ୍ତି। କଟକରୁ ବଳରାମଙ୍କ ସହ ଟାଙ୍ଗିରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.